ନମସ୍ତେ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ଟିକେ ଜଙ୍ଗଲକୁ ବୁଲିଯିବା। ଆଉ ଜଙ୍ଗଲକୁ କାହିଁକି ବୁଲିଯିବା, ମୁଁ ଭାବୁଛି ଯେ ଆପଣଙ୍କୁ ଗୋଟିଏ ଜିନିଷ ଦେଖେଇବି। ସେଇଟା ହୁଏତ ଆପଣମାନଙ୍କୁ ମାନେ କ'ଣ ଲାଗିବ କ'ଣ ନାହିଁ ମୁଁ ଜାଣିନାହିଁ, କିନ୍ତୁ ସେଇଟା ହେଉଛି ଯେ ଗୋଟେ ଫୁଲ। ଆମର ଯେତେବେଳେ ଗାଁରେ ଯେଉଁଟା ପର୍ବ ହେଉଛି, ଚୈତ ପର୍ବ, ଯେଉଁଟା କିଛି ଜାଗାରେ ବିହନ ପର୍ବ ବୋଲି କହୁଛନ୍ତି, କିଛି ଜାଗାରେ ହିରେଇ, କିଛି ଜାଗାରେ ଚୈତ, ଯେଉଁଟା ମାନେ ଆମେ ସେଇ ପର୍ବ ଯେଉଁଟା କରୁଛୁ ଆମେ, ତ ସେଇ ପର୍ବରେ ତା ପରମ୍ପରା ହିସାବରେ କ'ଣ ଅଛି, ମାନେ 3 ଦିନ ପରେ ଟିକେ ଶିକାର କରିବାର, ମାନେ ଶିକାର କରିବାର ତାର ନିୟମ ଅନୁସାରେ, ପରମ୍ପରା ଅନୁସାରେ ଆଗରେ ବହୁତ ଶିକାର କରିବା ପାଇଁ ଯାଉଥିଲେ ଜଙ୍ଗଲରେ। ତ ସେଇ ଜଙ୍ଗଲରେ ଯେତେବେଳେ ଶିକାର କରିବା ପାଇଁ ଯାଉଥିଲେ, କୌଣସି ପଶୁ ପକ୍ଷୀ ଯାହା ବି ହଉ ମାରିଲେ, ତ ସେଇଟାକୁ ଫୁଲ ପିନ୍ଧେଇ କରି ତାଙ୍କୁ ନଚେଇ ନଚେଇ କରି ଯେଉଁ ବାଜା ଫାଜା କରି କରି ସବୁ ଆଣୁଥିଲେ। ତ ସେଇ ଫୁଲ ଆଜି ଆମେ ଦେଖିବା। ସେଇ ଫୁଲକୁ ଆମେ ସିବଦା ଫୁଲ ବୋଲିକରି କହୁଛୁ। ସିବଦା ମାନେ ହେଉଛି ସମ୍ବର ହେଲା। ସେ ସମ୍ବର, ସେ ଯେଉଁ ତାର ଶିଙ୍ଗ ଅଛି, ତ ସେଇ ଶିଙ୍ଗରେ ପୁରା ପିନ୍ଧେଇ କରି ପୁରା ବାଜା ବାଜେଇ କରି ଆଣିକରି ଧରତୀରେ ଦେଖାଉଥିଲେ। ଏବେ ବି ଦେଖାଉଛନ୍ତି, ସେମିତି ଇଏ ନାହିଁ, କିନ୍ତୁ ଏବେ ହାକା ଯେଉଁ ଶିକାର କରିବାଟା ଏତେ ଇଏ ନାହିଁ। ତ ଚାଲନ୍ତୁ ଆମେ ଦେଖିଜିବା ତ ସେଇ ଫୁଲ, ଆଉ ସେଇଠି ପହଞ୍ଚିଲେ ଆଉ ଟିକେ ଆମେ ଭଲରେ ସେଇ ଫୁଲ ବିଷୟରେ କଥାବାର୍ତ୍ତା ହେବା। ଚାଲନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଏଇ ଯେଉଁ ଆମର ଜଙ୍ଗଲରେ, ଯେଉଁଟାକି ଆମର ଯେଉଁ ଚୈତ ପରବ ବେଳକୁ ଯେଉଁ ପୂଜାରେ ଯେଉଁ ଶିକାର କରି ଯାଇକରି ଯେଉଁ ଫୁଲ ବ୍ୟବହାର କରୁଥିଲେ, ଏଇଟା ହେଉଛି ସେଇ ଫୁଲ। ଏଇଟା ଦେଖନ୍ତୁ, ଏଇଟାକୁ ଆମେ ସିବଦା ଫୁଲ ବୋଲିକରି ମାନେ କହୁଛୁ, ସିବଦା ପୁୟୁ। ତ ଆପଣମାନେ କ'ଣ କହୁଛନ୍ତି କମେଣ୍ଟ କରି କରି ମାନେ ଜଣାଇବେ। ଆଉ ଜଙ୍ଗଲରେ କ'ଣ କ'ଣ ସବୁ ମାନେ ଅଛି, କେମିତି କ'ଣ, ଏଇଟା ତ ଆମେ ଆଉ ଆଗକୁ ବି କଥାବାର୍ତ୍ତା ହେବା। ଠିକ୍ ଅଛି ସାଙ୍ଗମାନେ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଟିକେ ବର୍ଷା ହେଇଗଲା, ଆଉ ରୋଷେଇ କରିବା ପାଇଁ ଟିକେ ଗୋଟେ କାଠ ନେଉଛି। ଆଉ ସମସ୍ତଙ୍କୁ ଧନ୍ୟବାଦ। ଆଉ।